ବିଦ୍ୟୁତ ବିତରଣ କମ୍ପାନୀ ଟିପିସିଓଡିଏଲ୍ ସମ୍ମୁଖରେ ଟାଟା କମ୍ପାନୀର ପ୍ରିପେଡ୍ ମିଟରକୁ ବିରୋଧ ସହିତ 5 ଦଫା ଦାବି ନେଇ ଚାଲିଥିବା ଉପଭୋକ୍ତାଙ୍କ ଆନ୍ଦୋଳନ। ଶହ ଶହ ବିଦ୍ୟୁତ ଉପଭୋକ୍ତାମାନେ କଟକ ଜିଲ୍ଲା ସାଲେପୁର ବିଦ୍ୟୁତ ଡିଭିଜନ ସମ୍ମୁଖରେ ଏକାଠି ହୋଇ 5 ଦଫା ଦାବି ଉପସ୍ଥାପନ କରିବା ସହିତ ସ୍ଥାନୀୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ। ତେବେ ଉପଭୋକ୍ତାମାନଙ୍କ 5 ଦଫା ଦାବିକୁ ଗ୍ରହଣ କରି 7 ଦିନ ଭିତରେ ଟାଟା ପାୱାର ଏହା ଉପରେ ସମାଧାନ ପାଇଁ କାର୍ଯ୍ୟ ଆରମ୍ଭ କରିବ ଏବଂ ଟାଟା ପାୱାର ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଡକାଯାଇ ଉଭୟ ଉପଭୋକ୍ତା ଅଧିକାରୀମାନଙ୍କ ଉପସ୍ଥିତିରେ 24 ତାରିଖରେ ସ୍ଥାୟୀ ସମାଧାନ କରାଯିବ ବୋଲି ସାଲେପୁର ଡିଭିଜନ ମ୍ୟାନେଜର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଉପଭୋକ୍ତାମାନେ 24 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। ତେବେ ଯଦି 24 ତାରିଖରେ 5 ଦଫା ଦାବିର ସନ୍ତୋଷଜନକ ସମାଧାନ ନ ହୁଏ, ତାହେଲେ ପୁରା ବ୍ଲକ ଅଞ୍ଚଳରୁ ହଜାର ହଜାର ଉପଭୋକ୍ତା ଏହି ଆନ୍ଦୋଳନରେ ସାମିଲ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିଦ୍ୟୁତ ବିତରଣ କମ୍ପାନୀ ଟିପିସିଓଡିଏଲ୍ ସମ୍ମୁଖରେ ଟାଟା କମ୍ପାନୀର ପ୍ରିପେଡ୍ ମିଟରକୁ ବିରୋଧ ସହିତ 5 ଦଫା ଦାବି ନେଇ ଚାଲିଥିବା ଉପଭୋକ୍ତାଙ୍କ ଆନ୍ଦୋଳନ। ଶହ ଶହ ବିଦ୍ୟୁତ ଉପଭୋକ୍ତାମାନେ କଟକ ଜିଲ୍ଲା ସାଲେପୁର ବିଦ୍ୟୁତ ଡିଭିଜନ ସମ୍ମୁଖରେ ଏକାଠି ହୋଇ 5 ଦଫା ଦାବି ଉପସ୍ଥାପନ କରିବା ସହିତ ସ୍ଥାନୀୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ। ତେବେ ଉପଭୋକ୍ତାମାନଙ୍କ 5 ଦଫା ଦାବିକୁ ଗ୍ରହଣ କରି 7 ଦିନ ଭିତରେ ଟାଟା ପାୱାର ଏହା ଉପରେ ସମାଧାନ ପାଇଁ କାର୍ଯ୍ୟ ଆରମ୍ଭ କରିବ ଏବଂ ଟାଟା ପାୱାର ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଡକାଯାଇ ଉଭୟ ଉପଭୋକ୍ତା ଅଧିକାରୀମାନଙ୍କ ଉପସ୍ଥିତିରେ 24 ତାରିଖରେ ସ୍ଥାୟୀ ସମାଧାନ କରାଯିବ ବୋଲି ସାଲେପୁର ଡିଭିଜନ ମ୍ୟାନେଜର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଉପଭୋକ୍ତାମାନେ 24 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। ତେବେ ଯଦି 24 ତାରିଖରେ 5 ଦଫା ଦାବିର ସନ୍ତୋଷଜନକ ସମାଧାନ ନ ହୁଏ, ତାହେଲେ ପୁରା ବ୍ଲକ ଅଞ୍ଚଳରୁ ହଜାର ହଜାର ଉପଭୋକ୍ତା ଏହି ଆନ୍ଦୋଳନରେ ସାମିଲ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।